ପିଲାମାନେ, ଆଜି ପଢ଼ିବା ଯେ ରୁଷୋଙ୍କର ଯେଉଁ ପାଠ୍ୟକ୍ରମ ଥିଲା, ସେ ପାଠ୍ୟକ୍ରମ ବା କରିକୁଲମ୍ କେମିତି ଥିଲା। ଠିକ୍ ଅଛି। ତେଣୁ ରୁଷୋଙ୍କ ବିଷୟରେ ଆମେ ପାଠ ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ। ଆମେ ରୁଷୋଙ୍କର ଶିକ୍ଷା ପ୍ରତି କ'ଣ ଅବଦାନ ଥିଲା ଆମେ ପଢ଼ିଥିଲେ, କିନ୍ତୁ ରୁଷୋଙ୍କ ଶିକ୍ଷା କେମିତି କେମିତି ହେବା ଦରକାର ପଢ଼ିଥିଲେ। ଆଜି ପାଠ୍ୟକ୍ରମ ପଢ଼ିଥିଲା ଯେଉଁ ଏମିଲ୍ ପୁସ୍ତକ, ଯେଉଁ ଏମିଲ୍ ପୁସ୍ତକରେ ରୁଷୋ ସବୁକିଛି ବର୍ଣ୍ଣନା କରିଛନ୍ତି। ତ ଶିକ୍ଷକ ଶିକ୍ଷାକୁ ବୟସ ଅନୁଯାୟୀ କେତେକ ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବ କାଳ। ଯେଉଁ ଶୈଶବ କାଳ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ କେମିତି ହେବା ଦରକାର। ସେ କହୁଛନ୍ତି ଯେ ଜନ୍ମରୁ 5 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ କହୁଛନ୍ତି? ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଶାରୀରିକ ବିକାଶ ପ୍ରତି ଅତି ମାନେ ସେଠି ସେଇ ସମୟରେ ଶାରୀରିକ ବିକାଶ ଅତି ଦ୍ରୁତ ଗତିରେ ହୋଇଥାଏ। ତ ଶାରୀରିକ ବିକାଶ ଯଦି ଦ୍ରୁତ ଗତିରେ ହୋଇଥାଏ, ତେଣୁ ଶିକ୍ଷାର୍ଥୀର ଶାରୀରିକ ବିକାଶ କ୍ଷେତ୍ରରେ ବହୁତ ଧ୍ୟାନ ଦେବାର ଅଛି ବୋଲି ସେ କହୁଛନ୍ତି। ତେଣୁ ଶୈଶବ କାଳରେ ଶରୀର ସମ୍ବନ୍ଧୀୟ ବେଶୀ ମାନେ ଚିନ୍ତା କରିବା ଉଚିତ, ଶିକ୍ଷା ଦେବା ଉଚିତ। ତ ମାନସିକ ବିକାଶ ଉପରେ ଗୁରୁତ୍ୱ ନ ଦେଇ ଶିଶୁକୁ ପ୍ରାକୃତିକ ପରିବେଶରେ ଛାଡ଼ି ଦେଇ ମୁକ୍ତ ଭାବରେ ଖେଳକୁଦ ଯେମିତିକି ସେ କରିବ, ସେମିତି ଆମେ ଇଚ୍ଛା କରିବା ଦରକାର। ଶରୀର ସବଳ ହେବା ନିହାତି ଦରକାର। ତ ପ୍ରକୃତି ସହିତ ମିଶି ଯଦି ସେ ଖେଳକୁଦ କରେ, ତାହେଲେ ଶରୀର କ'ଣ ସୁଦୃଢ଼ ହେବ, ତେଣୁ ଶିକ୍ଷା ପାଇଁ ଉପଯୋଗୀ ହେବ। ତେଣୁ ଆନୁଷ୍ଠାନିକ ଶିକ୍ଷା ପ୍ରଦାନ କରାଯିବା ଉଚିତ ନୁହେଁ ବୋଲି କହୁଛନ୍ତି। ତେଣୁ ସେ ଖେଳିବା ବୁଲିବା ଦରକାର। ଆଉ କୃତ୍ରିମ ଭାବରେ ଶିଶୁକୁ କୌଣସି ଶିକ୍ଷା ନ ଦେଇ ତା'ର ଶାରୀରିକ ବିକାଶ ଉପରେ ବା ଶରୀରର ବିକାଶ ଉପରେ ତାକୁ ଧ୍ୟାନ ଦେବା ଉଚିତ ବୋଲି କହୁଛନ୍ତି, ଯେ 5 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ। ତାପରେ ଦେଖିବା ଆଉ ଗୋଟେ ଅଛି କ'ଣ? ବାଲ୍ୟକାଳ। ବାଲ୍ୟକାଳ ଯେଉଁଟାକି 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ସେ କହିଛନ୍ତି। ତ ଦ୍ୱିତୀୟ ପର୍ଯ୍ୟାୟ, ତ ବୟସ ଅନୁଯାୟୀ 5 ବର୍ଷରୁ 12 ବର୍ଷ। ଏହି ସମୟରେ କ'ଣ ନା ଶିକ୍ଷାର୍ଥୀର ଶିକ୍ଷା ସେ କ'ଣ ଶିକ୍ଷା ନେତିବାଚକ ବା ନାସ୍ତିବାଚକ ହେବା ଉଚିତ ବୋଲି କହୁଛନ୍ତି। ତ ନାସ୍ତିବାଚକ ଶିକ୍ଷା କହିଲେ ରୁଷୋଙ୍କୁ ମନେ ପକାଇବ। ତ ନାସ୍ତିବାଚକ ଶିକ୍ଷା ବୋଲି କହୁଛନ୍ତି। ତ ଅର୍ଥାତ୍ ଶିକ୍ଷାର୍ଥୀର ଇଚ୍ଛା, ରୁଚି ଓ ପ୍ରକୃତି ବିରୁଦ୍ଧରେ ବାଧ୍ୟତାମୂଳକ ଭାବେ କୌଣସି ବିଷୟ ପଢ଼ାଇବା ଉଚିତ ନୁହେଁ। ତାର ଇଚ୍ଛାଟାକୁ ଦେଖିବାର ଅଛି, ତାର ରୁଚିଟାକୁ ଦେଖିବାର ଅଛି, ତାର ପ୍ରକୃତିଟାକୁ ବୁଝିବାର ଅଛି, ତାର ପ୍ରବୃତ୍ତିଟାକୁ ବୁଝିବାର ଅଛି, ତାର ଯେଉଁ ଭିତରର ପ୍ରବୃତ୍ତିଟାକୁ ବୁଝିବାର ଅଛି, ନାଇଁ କି? ତେଣୁ ଏହି ସମୟରେ ଶିକ୍ଷାର୍ଥୀ ନିଜର ଇନ୍ଦ୍ରିୟ ଅନୁଭୂତି ମାଧ୍ୟମରେ ସେ ଶିକ୍ଷା କରିବା ଉଚିତ। ତ ଇନ୍ଦ୍ରିୟ ଅନୁଭୂତି ମାଧ୍ୟମରେ ଶିକ୍ଷା କରିବା ଉଚିତ ବୋଲି କହୁଛନ୍ତି। ତ କ'ଣ କ'ଣ ଶିକ୍ଷା ଦେବା ଉଚିତ? ତ ଶାରୀରିକ ମାନସିକ ଶକ୍ତି ପ୍ରୟୋଗରେ ତେଣୁ ଶିକ୍ଷାର୍ଥୀ ଓଜନ, ଗଣନା, ମାପ, ତୁଳନା କରିବା ଶିଖି ତାର ଅନ୍ତର୍ନିହିତ ସୂତ୍ର ଗୁଡ଼ିକ ଆବିଷ୍କାର କରିବା ଉଚିତ ବୋଲି କହୁଛନ୍ତି, ନାଇଁ କି? ଆଉ ଶିକ୍ଷାରେ କ'ଣ ନା ପାରିପାର୍ଶ୍ୱିକ ବସ୍ତୁମାନଙ୍କର ବର୍ଣ୍ଣ, ଆକାର, ଦୈର୍ଘ୍ୟ, ଦୂରତ୍ୱ, ଗୁରୁତ୍ୱ ଇତ୍ୟାଦି ବିଷୟରେ ଜ୍ଞାନ ଲାଭ କରିବା ପାଇଁ ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ କରାଦେବା ଉଚିତ ବୋଲି କୁହାଯାଇଛି। ତ ପ୍ରୋତ୍ସାହନ କରିବା ଉଚିତ, ତେଣୁ ବାଧ୍ୟବାଧକ ନୁହେଁ, ତାକୁ ପ୍ରୋତ୍ସାହନ କରିବା ଉଚିତ। ଆଉ ସବୁଠାରୁ ବଡ଼ କଥା ହେଲା ପ୍ରାକୃତିକ ପରିଣାମ। ତେଣୁ ପ୍ରାକୃତିକ ପରିଣାମ ତଥା ସାହାଯ୍ୟରେ, ପ୍ରାକୃତିକ ପରିଣାମ ତଥ୍ୟ ସାହାଯ୍ୟରେ ଶିକ୍ଷାର୍ଥୀର ନୈତିକ ଶିକ୍ଷା ଉପରେ ରୁଷୋ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ। ତ ପ୍ରକୃତିକୁ ଆଧାର କରି, ପ୍ରକୃତିକୁ ଚିହ୍ନେଇ ଦେଇ ଯେମିତିକି ନୈତିକ ଶିକ୍ଷା ମଧ୍ୟ ବୃଦ୍ଧି ପାଉ ଏହି ସମୟରେ। ତାପରେ କୈଶୋର ଅବସ୍ଥା, ଯେଉଁଟାକି 12 ବର୍ଷରୁ 15 ବର୍ଷ ବୟସ କହୁଛନ୍ତି। ତ 12 ବର୍ଷରୁ 15 ବର୍ଷ ଏଇଟା ହେଉଛି ଜ୍ଞାନ ଅର୍ଜନ ପାଇଁ ଏହି ସମୟ ଅତ୍ୟନ୍ତ ଉପଯୋଗୀ ବୋଲି କହୁଛନ୍ତି। ତେଣୁ ଜ୍ଞାନ ଅର୍ଜନ ପାଇଁ ଅତ୍ୟନ୍ତ ଉପଯୋଗୀ ହେଉଛି କ'ଣ ନା 12 ବର୍ଷରୁ 15 ବର୍ଷ। ତ ଏହି ସମୟରେ ସେ ପରିଶ୍ରମ କରିପାରିବ, ସେ ଶିକ୍ଷା ଗ୍ରହଣ କରିପାରିବ। ଅଧ୍ୟୟନର ଉପଯୁକ୍ତ ସମୟ ହେଉଛି ଏହି ସମୟ, 12 ବର୍ଷରୁ 15 ବର୍ଷ, ନାଇଁ କି? ତ ଏହି ସମୟରେ ଦେହ ଆଉ ମନ ପ୍ରାଣ ଶକ୍ତିରେ ପରିପୂର୍ଣ୍ଣ ଥାଏ, ଆଉ ଶକ୍ତିରେ ପରିପୂର୍ଣ୍ଣ ଥାଏ। ତେଣୁ ସେହି ସମୟରେ ଶିକ୍ଷାର ଉପଯୋଗୀ ଦେବା ଦରକାର। ଆଉ ଏହି ସମୟରେ କ'ଣ କ'ଣ ପାଠ ପଢ଼ାଇବା ଦରକାର ନା ବିଜ୍ଞାନ, ଭୂଗୋଳ, ଇତିହାସ, ଜ୍ୟୋତିର୍ବିଜ୍ଞାନ ଅଧ୍ୟୟନ ନିମନ୍ତେ ପ୍ରକୃଷ୍ଟ ସମୟ। ତ ଏହି ସମୟରେ ବିଜ୍ଞାନ, ଭୂଗୋଳ, ଇତିହାସ, ଜ୍ୟୋତିର୍ବିଜ୍ଞାନ। ଆଉ ତେବେ ପୁସ୍ତକ, ମ୍ୟାପ୍ ଆଉ ଗ୍ଲୋବ୍ ସାହାଯ୍ୟରେ ଭୂଗୋଳ ନ ପଢ଼ି, ଭୂଗୋଳ ଏଇ ଯେଉଁ ଆଜିକାଲି ଯେଉଁ ପାଠ ପଢ଼ା ହେଉଛି, ପୁସ୍ତକ, ମ୍ୟାପ୍, ଗ୍ଲୋବ୍ ସାହାଯ୍ୟରେ ଶିକ୍ଷାର୍ଥୀକୁ କ'ଣ କରିବ ନା ପରିପାର୍ଶ୍ୱରେ ଯେଉଁ ନଦୀ ଅଛି, ପାହାଡ଼ ଅଛି, ଗାଁ ଅଛି, ହ୍ରଦ ଅଛି, ବନ୍ଦର ଅଛି, ସମୁଦ୍ର କୂଳ ଅଛି, ଏଇଗୁଡ଼ିକ ବୁଲେଇବାକୁ ନେବ। ବୁଲେଇକି ସେଠି ଭୂଗୋଳ ପଢ଼ିବ, ମାନେ ପ୍ରାକ୍ଟିକାଲି ଭୂଗୋଳ ପଢ଼େଇବାକୁ କହୁଛନ୍ତି, ଶିକ୍ଷା ଲାଭ ସିଏ କରିବ। ତେଣୁ ଏଇଭଳି ଭାବରେ ଉତ୍କୃଷ୍ଟ ବିଷୟ ଶିକ୍ଷା କରିବ, ଯେଉଁ ବିଷୟ ଗୁଡ଼ିକ କି ବିଜ୍ଞାନ, ଭୂଗୋଳ, ଇତିହାସ, ଏଇଭଳି ପ୍ରାକ୍ଟିକାଲି ପ୍ରକୃତି ସହିତ ତାଳ ଦେଇ ସେ ଶିକ୍ଷା କରିବ। ରୁଷୋଙ୍କ ମତରେ ଏଥିପାଇଁ କାଠ କାମ ହେଉଛି, କାଠ କାମ ଯଦି ଶିକ୍ଷାର୍ଥୀ କାଠ କାମ ଶିଖେ, ହେଉଛି ଏକ ଉତ୍କୃଷ୍ଟ ବିଷୟ କାଠ କାମ। ତେଣୁ ସୁତରାଂ ବୃତ୍ତିଗତ ଶିକ୍ଷା ମଧ୍ୟ ସେ ଦେବାକୁ ଚାହୁଁଛନ୍ତି, ଯେଉଁ ଶିକ୍ଷାର୍ଥୀର ଦୈହିକ ବିକାଶ ହେବ। ବୃତ୍ତିଗତ ଶିକ୍ଷାରେ କର୍ମକୁଶଳତା, ସୌନ୍ଦର୍ଯ୍ୟବୋଧ, ଆତ୍ମନିର୍ଭରଶୀଳତା ହେଇପାରିବ, ନାଇଁ କି? ଆଉ ଗୋଟିଏ ହେଉଛି ବୟସ ହେଉଛି ଯୌବନ ଅବସ୍ଥା। ଯୌବନ ଅବସ୍ଥା ଗୋଟା 15 ବର୍ଷରୁ 20 ବର୍ଷ ବୟସ ପର୍ଯ୍ୟନ୍ତ। ଏଇ 15ରୁ 20 ବର୍ଷ ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ଭାବରେ ଦୈହିକ ମାନସିକ ବିକାଶ ହୋଇଥାଏ। ଏହି ସମୟରେ 15ରୁ 20 ବର୍ଷ ଭିତରେ ଶିକ୍ଷାର୍ଥୀର ମାନସିକ ବିକାଶ ପୂର୍ଣ୍ଣ ମାତ୍ରାରେ ହୋଇଥାଏ। ତେଣୁ ନବଜନ୍ମ ଲାଭ କରେ। ତେଣୁ ଶିକ୍ଷାର୍ଥୀର ଏହି ଅବସ୍ଥାକୁ ରୁଷୋ ନବଜନ୍ମ ଲାଭ ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ କାରଣ ଏହି ଅବସ୍ଥାରେ ଶିକ୍ଷାର୍ଥୀର ବିଭିନ୍ନ ଶାରୀରିକ ମାନସିକ ପରିବର୍ତ୍ତନ ହୋଇଥାଏ। ଆମେ ଜାଣିଛୁ ସେଇଟା ଯୌବନ ଅବସ୍ଥା ବୋଲି କୁହାଯାଏ। ତେଣୁ ଯୌବନ ଅବସ୍ଥାରେ ଯେଉଁ ମାନସିକ ଶାରୀରିକ ପରିବର୍ତ୍ତନ ହୋଇଥାଏ, ତେଣୁ ସେହି ସମୟରେ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା ଗୋଟେ ଦେଇ ଦିଆଯାଇପାରିବ। ତେଣୁ ଦୈହିକ ମାନସିକ ବିକାଶ ହୋଇଥାଏ। ଆଉ ଏହି ସମୟରେ ଧର୍ମ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀର ଚରିତ୍ର ଗଠନ ହେବା ଦରକାର। ତେଣୁ ଧର୍ମ ଶିକ୍ଷା ଏହି ସମୟରେ ବହୁତ ଧର୍ମ ଶିକ୍ଷା ଦେବା ଦରକାର। ଇତିହାସ ଶିକ୍ଷା ଦେବା ଦରକାର। ଇତିହାସ ଶିକ୍ଷା ଦ୍ୱାରା ସାମାଜିକ ଚେତନା ଜାଗ୍ରତ ହେବ। ଆଉ ଦର୍ଶନ ଶିକ୍ଷା ମାଧ୍ୟମରେ ସେ ଈଶ୍ୱରଙ୍କୁ ଅନୁସନ୍ଧାନ କରିବ ଓ ଉପଲବ୍ଧ କରିବ। ଆଉ ଏହି ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ଯୌନ ଶିକ୍ଷା ଦେବା ନିତ୍ୟାନ୍ତ ଆବଶ୍ୟକ, ଯେଉଁ ସେକ୍ସ ଏଜୁକେସନ୍ କହନ୍ତି। ତେଣୁ ଯୌନ ଶିକ୍ଷା ମଧ୍ୟ ଦରକାର, କାହିଁକିନା ସେ କହୁଛନ୍ତି ଯୌନ ଶିକ୍ଷା ଦେବା ଦରକାର, କାରଣ ଯୌନ ଶିକ୍ଷା ପ୍ରାପ୍ତି ପରେ ଶିକ୍ଷାର୍ଥୀମାନେ ଗାର୍ହସ୍ଥ୍ୟ ଜୀବନଯାପନ କରନ୍ତି। ତେଣୁ ଯୌନ ଶିକ୍ଷା ଅଭାବରୁ ସେମାନେ ଗାର୍ହସ୍ଥ୍ୟ ଜୀବନ ସେମାନେ ଭଲରେ କଟାନ୍ତି ନାହିଁ। ତେଣୁ ସୁସ୍ଥ ସାମାଜିକ ଜୀବନ ଯାପନ କରିବା ପାଇଁ ଯୌନ ଶିକ୍ଷା ମଧ୍ୟ ଦରକାର ବୋଲି ଯୌବନ ସମୟରେ ଏଇଟା କହୁଛନ୍ତି। ଆଉ ଶିକ୍ଷାଦାନ ପ୍ରଣାଳୀ କ'ଣ କ'ଣ? ତେଣୁ ରୁଷୋ ପ୍ରାଚୀନ ପାରମ୍ପରିକ ଗତାନୁଗତିକ ପୁସ୍ତକଗତ ଶିକ୍ଷାଦାନ ପ୍ରଣାଳୀ ମଧ୍ୟରେ ଶିକ୍ଷାଦାନକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଥିଲେ। ସେ କିଭଳି ଭାବରେ ଶିକ୍ଷାଦାନ କରିବାକୁ କହୁଛନ୍ତି ଦେଖ, ଶିକ୍ଷାଦାନ ପ୍ରଣାଳୀ ଆମେ ମଧ୍ୟ ବୁଝିବା। ପ୍ରଥମ ହେଉଛି ପ୍ରତ୍ୟକ୍ଷ ଅନୁଭୂତି। ଦେଖ ପିଲାମାନେ, ପଏଣ୍ଟଟା ପ୍ରତ୍ୟକ୍ଷ ଅନୁଭୂତି। ତ ରୁଷୋଙ୍କ ମତରେ ଗୋଟିଏ ଶିଶୁଟିଏ ପ୍ରତ୍ୟକ୍ଷ ଅନୁଭୂତି କରିବ, ତେଣୁ ପ୍ରକୃତିକୁ ଦେଖିବ, ପ୍ରକୃତିକୁ ଛୁଇଁବ, ବାସ୍ତବ ପରିସ୍ଥିତିକୁ ଫେସ୍ କରିବ ଏବଂ ଅଭିଜ୍ଞତାରୁ ଜ୍ଞାନ ଅର୍ଜନ କରିବ। ତେଣୁ ତୁମର ଶିକ୍ଷାର୍ଥୀକୁ ପୋଥିଗତ ପାଠ ପଢ଼ାଅ ନାହିଁ ବୋଲି କହିଲେ ସେ କେବଳ ଅନୁଭୂତି ମାଧ୍ୟମରେ ଶିକ୍ଷା ଲାଭ କରୁ ବୋଲି ସେ କହୁଛନ୍ତି। କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ସେ କହୁଛନ୍ତି କାର୍ଯ୍ୟ ମାଧ୍ୟମରେ ମଧ୍ୟ ଶିକ୍ଷା, ପ୍ରାକ୍ଟିକାଲି ସାଇକୋମୋଟର ଡେଭଲପମେଣ୍ଟ ବୋଲି କୁହାଯାଏ। ତେଣୁ ଶରୀର ମନ ସବୁ କାମ କରିବ। ରୁଷୋଙ୍କ ମତରେ ଯେତେବେଳେ ସମ୍ଭବ, ଯେତେ ସମ୍ଭବ କ୍ରିୟାଗତ ମାନେ କାମ କର୍ମ କରାଇ ପଦ୍ଧତି ଅବଲମ୍ବନ କର। ଯଦି ଏହା ସମ୍ଭବ ନ ହେବ, ସେତେବେଳେ ଶବ୍ଦର ସହାୟତା ନିଆଯାଇପାରେ, କିନ୍ତୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଦିଅ। କ୍ରୀଡ଼ା ପଦ୍ଧତି, କ୍ରୀଡ଼ା ମାଧ୍ୟମରେ ଶିକ୍ଷା। ରୁଷୋଙ୍କ ମତରେ ଖେଳ ମାଧ୍ୟମରେ ଆନନ୍ଦ ସୃଷ୍ଟି ମନରେ। କାହାକୁ ଆନନ୍ଦ ସୃଷ୍ଟି ନ ହୁଏ? ଖେଳ ଖେଳରେ ପାଠ ପଢ଼ା କାହାକୁ ଆନନ୍ଦ ସୃଷ୍ଟି ନୁହେଁ? ତେଣୁ କ୍ରୀଡ଼ା ଶିକ୍ଷାର୍ଥୀ ମନରେ ସ୍ୱତନ୍ତ୍ର ବା ପ୍ରକ୍ରିୟା ବା ସ୍ୱତ ଉତ୍ଫୁଲ୍ଲିତ କରେ, ଶିକ୍ଷାର୍ଥୀର ମନକୁ ଆନନ୍ଦ କରେ ଆଉ ସ୍ୱାଧୀନ ଚିନ୍ତାଧାରା ସୃଷ୍ଟି କରେ। ତେଣୁ ଏଇ ଯେଉଁ କ୍ରୀଡ଼ା ମାଧ୍ୟମରେ ଶିକ୍ଷା ଯଦି ହେଇପାରିବ ଶୈଶବ ବାଲ୍ୟ ଅବସ୍ଥାରେ, ତାହେଲେ କ'ଣ ହେବ ନା ସିଏ କ'ଣ କ୍ରୀଡ଼ା ମାଧ୍ୟମରେ ବହୁତ ଶିକ୍ଷା କରିପାରିବ। ଆବିଷ୍କାରମୂଳକ ପଦ୍ଧତି, ସେ କହୁଛନ୍ତି ଆବିଷ୍କାରମୂଳକ ପଦ୍ଧତି, କୌଣସି ବି ଆବିଷ୍କାରମୂଳକ ପଦ୍ଧତିରେ ଶିକ୍ଷା ମାନେ ଦେବା ଦରକାର ନା, ବିଶେଷ ଭାବରେ ଗଣିତ ବିଜ୍ଞାନ ବିଷୟ ପଢ଼ାଇବା ସମୟରେ। ତେଣୁ ଆବିଷ୍କାର ପଦ୍ଧତିରେ କୌତୂହଳ ଜାଗ୍ରତ କରେ, ପିଲାଙ୍କ ମନରେ କୌତୂହଳ ଜାଗ୍ରତ କରିବା ଦରକାର। କୌତୂହଳ ଜାଗ୍ରତ କଲେ ପିଲାମାନେ ଇଣ୍ଟରେଷ୍ଟ ନେବେ ପାଠ ପଢ଼ାଇବା ପାଇଁ। ତେଣୁ ଆବିଷ୍କାର କରିବା ଶକ୍ତିର ବିକାଶ ହେବା ସହିତ ମାନସିକ ବିକାଶ ମଧ୍ୟ ହୋଇପାରେ ଯଦି କୌତୂହଳ ଜାଗ୍ରତ କରାଯାଇପାରେ। ଭ୍ରମଣ ପର୍ଯ୍ୟବେକ୍ଷଣ, ଭ୍ରମଣ କରି ପର୍ଯ୍ୟବେକ୍ଷଣ କରି ବୁଲି ସମୁଦ୍ରକୁ ଦେଖି, ନଦୀକୁ ଦେଖି, ପାହାଡ଼କୁ ଦେଖି, ଏଇଭଳି ବୁଲି ଏଇଭଳି ଭ୍ରମଣ ପର୍ଯ୍ୟବେକ୍ଷଣରେ ବହୁତ ଶିକ୍ଷାର୍ଥୀ ସେମାନେ ଜ୍ଞାନ ଲାଭ କରିବେ। ତ ରୁଷୋ କହିଛନ୍ତି ଏମିଲକୁ କିଛି ପଢ଼ିବାର ପଢ଼ାଇବାର ଆବଶ୍ୟକତା ନାହିଁ, ସେ ନିଜେ ସବୁ ଅନ୍ୱେଷଣ କରି ଶିକ୍ଷା କରୁ ନାଇଁ।
ସୁତରାଂ ଶିକ୍ଷାର୍ଥୀ ପୁସ୍ତକ, ମାନଚିତ୍ର, ଗ୍ଲୋବ୍ ସାହାଯ୍ୟରେ ଭୂଗୋଳ ନ ପଢ଼ି ଭୂଗୋଳ କେମିତି ପଢ଼ିବ? ନଦୀ, ପାହାଡ଼, ଗାଁ, ହ୍ରଦ, ସମୁଦ୍ର ପର୍ଯ୍ୟବେକ୍ଷଣ କରି ଜ୍ଞାନ ଆହରଣ କରୁ। ଗ୍ରହ, ନକ୍ଷତ୍ର, ଋତୁ ଏଗୁଡ଼ିକ ସବୁ ଦେଖୁ, ଭାବୁ, ଭାବନା କରୁ, ତାପରେ ତାକୁ ଶିକ୍ଷା ଦିଆଯାଉ। ନାରୀ ଶିକ୍ଷା ଉପରେ କ'ଣ କହିଛନ୍ତି? ସେ କହୁଛନ୍ତି ଯେ ଆଦର୍ଶ ଗୃହିଣୀ ହେବା ନାରୀ ଶିକ୍ଷାର ଲକ୍ଷ୍ୟ। ଆଦର୍ଶ ଗୃହିଣୀ ବୋଲି କହୁଛନ୍ତି। ତ ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା। ଏଇଟା ଗୋଟିଏ ଆଧୁନିକ ମାନେ ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ମାନେ ଧକ୍କା ବୋଲି କୁହାଯାଏ। ତେଣୁ ଏଇଟା ଦେଖ କ'ଣ ରୁଷୋ କହୁଛନ୍ତି ଯେ ନାରୀର କାର୍ଯ୍ୟ କ'ଣ? ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା, ପ୍ରୀତି ସମ୍ପାଦନ କରିବା। ତ ବାଲ୍ୟକାଳରୁ ନାରୀକୁ ଏହିପରି ଶିକ୍ଷା ଦେବା ଉଚିତ ବୋଲି କହୁଛନ୍ତି। ଏମିଲ ପୁସ୍ତକରେ ଏମିଲର ଭବିଷ୍ୟତ ପତ୍ନୀ କିଏ? ସୋଫା। ଭବିଷ୍ୟତ ପତ୍ନୀ କିଏ? ସୋଫାର ଶିକ୍ଷା ସମ୍ବନ୍ଧରେ ରୁଷୋ ଏଇଭଳି ମତବ୍ୟକ୍ତ କରିଛନ୍ତି ଯେ ବିବାହ ପୂର୍ବରୁ ନାରୀ ଯେତିକି ମାନେ ସ୍ୱାଧୀନତା ଉପଭୋଗ କରିପାରେ, କିନ୍ତୁ ବିବାହ ପରେ ନାରୀର ସ୍ୱାଧୀନତା ସଂକୁଚିତ ହେବା ଉଚିତ ବୋଲି ସେ କହୁଛନ୍ତି। ତେଣୁ ସେ କହୁଛନ୍ତି ଯେ ତାଙ୍କ ପାଇଁ ଯେଉଁ ଚାକିରି ଏଇସବୁ ଦରକାର ନାହିଁ। ସେ କହୁଛନ୍ତି ଭଲ ଗୋଟିଏ ବିବାହିତ ନାରୀ ଏଇଟା ଶିକ୍ଷା ଦେବା ଦରକାର, ଯେଉଁଟାକି ସେ ଜଣେ ନାରୀ ଆଦର୍ଶ ଗୃହିଣୀ ହେବ ବୋଲି କହୁଛନ୍ତି। ତେଣୁ ଶିକ୍ଷା ଏତେ ଏଇ ଯେଉଁ ପାରମ୍ପରିକ ଶିକ୍ଷା ନାରୀ ପାଇଁ ଏତେ ଦରକାର ନାହିଁ ବୋଲି କହୁଛନ୍ତି। ଅନୁଶାସନ, ରୁଷୋ କହୁଛନ୍ତି ପ୍ରାକୃତିକ ପରିଣାମ ତଥା ଉପରେ ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ଏହାର ଅର୍ଥ ହେଲା ଶିକ୍ଷାର୍ଥୀଙ୍କୁ ପୁରସ୍କାର ଓ ଦଣ୍ଡ ପ୍ରକୃତି ଦେବ, ପ୍ରକୃତି ଦେବ, ମନୁଷ୍ୟ ନୁହେଁ। ମନୁଷ୍ୟ ଶିକ୍ଷାର୍ଥୀକୁ ପୁରସ୍କାର ଓ ଦଣ୍ଡ ଦେବା ଉଚିତ ନୁହେଁ, ମନୁଷ୍ୟ ଦେବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ ଶିକ୍ଷାର୍ଥୀ ଯଦି ବେଶୀ ଖାଏ, ତେବେ ତା'ର ଶରୀର ଅସୁସ୍ଥ ହେବ। ସେ ଅସୁସ୍ଥତାରୁ ସେ ଜାଣିବ, ଶିଖିବ। ବେଶୀ ଗାଧେଇଲେ ତାକୁ ଜ୍ୱର ହେବ, ସେ ଶଯ୍ୟାଶାୟୀ ହେବ, ସେ ଜାଣିବ, ତେଣୁ ଏଥିରୁ ଶିଖିବ। ତେଣୁ ପ୍ରକୃତି ତାକୁ ଦଣ୍ଡ ଦେବ, ତେଣୁ ମଣିଷ ଦଣ୍ଡ ଦେବା ଦରକାର ନାହିଁ। ନିଆଁ ସ୍ପର୍ଶ କଲେ ଯେମିତି ଅଙ୍ଗ ପୋଡ଼ିଯିବ, ସେ ଯନ୍ତ୍ରଣା ପାଇବ, ସେଠୁ ଶିକ୍ଷା ପାଇବ, ସେଠୁ ଦଣ୍ଡ ପାଇବ, ସେଇଠୁ ହିଁ ସେ ଅନୁଶାସନ ଶିଖିବ ଏବଂ ପରିଣାମ ପାଇବ। ତ ନିଜେ ଶୃଙ୍ଖଳିତ ହେବ, ପ୍ରକୃତିରୁ ନିଜେ ଶୃଙ୍ଖଳିତ ହେବ। ଶିକ୍ଷକଙ୍କ ଭୂମିକା କ'ଣ? ରୁଷୋ ଲେଖିଛନ୍ତି ତାଙ୍କ ଏମିଲେ ପୁସ୍ତକରେ, ଶିକ୍ଷକ କ'ଣ କରିବେ ନା ଶିକ୍ଷକ ଶିକ୍ଷାର୍ଥୀର ରୁଚି ଦେଖିବେ, ସ୍ୱଭାବ ଦେଖିବେ, ଶକ୍ତି ଦେଖିବେ, ସାମର୍ଥ୍ୟ ଦେଖିବେ ଏବଂ ଶିକ୍ଷାର୍ଥୀ ଏକ ବହି ଏବଂ ବହିର ପ୍ରତ୍ୟେକ ପୃଷ୍ଠାକୁ ତନ୍ନ ତନ୍ନ କରି ଶିକ୍ଷକ ପଢ଼ିବା ଉଚିତ ବୋଲି କହୁଛନ୍ତି। ତେଣୁ ଶିକ୍ଷକ ତାଙ୍କୁ ପ୍ରକୃତିଗତ ଶିକ୍ଷା ଦେବା ଉଚିତ ବୋଲି କହୁଛନ୍ତି। ତେଣୁ ଶିକ୍ଷାର୍ଥୀ ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କ ଅବଦାନ ଦେଖିଦେବା ଟିକେ। ପ୍ରଥମ ପଏଣ୍ଟ ହେଉଛି ଆଧୁନିକ ଶିକ୍ଷା ହେଉଛି ଶିଶୁ କେନ୍ଦ୍ରିକ ଆଉ ଶିକ୍ଷା। ତ ଶିଶୁ କେନ୍ଦ୍ରିକ ଶିକ୍ଷା ଯେଉଁଟାକି ରୁଷୋ ହେଉଛନ୍ତି ଏହାର ପ୍ରବର୍ତ୍ତକ। ତେଣୁ ପୁସ୍ତକ, ପାରମ୍ପରିକ ପୁସ୍ତକ କେନ୍ଦ୍ରିକ ବା ଶିକ୍ଷକ କେନ୍ଦ୍ରିକ ଶିକ୍ଷାକୁ ପରିବର୍ତ୍ତନ କରିବାରେ ରୁଷୋଙ୍କର ଭୂମିକା ଅତ୍ୟନ୍ତ। ତେଣୁ ଶିଶୁ କେନ୍ଦ୍ରିକ ଶିକ୍ଷା ରୁଷୋ ମାନେ ବହୁତ ଜଣାଶୁଣା। ରୁଷୋ ଶିକ୍ଷାର ମନସ୍ତାତ୍ତ୍ୱିକ ଭୂମି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତ ଶିଶୁର ଅନ୍ତର୍ନିହିତ ଶକ୍ତି, ରୁଚି, ସାମର୍ଥ୍ୟ, ପ୍ରବୃତ୍ତି ଅନୁଯାୟୀ ଶିକ୍ଷାଦାନ କରାଯିବ ବୋଲି ରୁଷୋ ମତବ୍ୟକ୍ତ କରିଥିଲେ। ରୁଷୋଙ୍କ ମତରେ ପ୍ରତ୍ୟେକ ଶିଶୁ ସ୍ୱତନ୍ତ୍ର, ତେଣୁ ପ୍ରତ୍ୟେକ ଶିଶୁ unique, every child is unique ବୋଲି କହିଥିଲେ। ତେଣୁ ଶିକ୍ଷାଦାନ ସମୟରେ ଶିଶୁର ବ୍ୟକ୍ତିଗତ ବିକାଶ, ସାମର୍ଥ୍ୟକୁ ବିଚାରକୁ ନିଆଯାଇ ଶିକ୍ଷା ଦେବା ଦରକାର ବୋଲି କହିଥିଲେ। କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରାଯାଉ ଏବଂ ପ୍ରକୃତି ବା ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା, ଇନ୍ଦ୍ରିୟ ସଞ୍ଚାଳନ ଦ୍ୱାରା, ଇନ୍ଦ୍ରିୟ ଅନୁଭୂତି ଦ୍ୱାରା, ଆବିଷ୍କାର ପଦ୍ଧତି ଦ୍ୱାରା, ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଶିଶୁକୁ ଶିକ୍ଷା ଦିଆଯାଉ ବୋଲି କହିଥିଲେ। ଆଉ ପ୍ରାକୃତିକ ପରିବେଶରେ ଶିକ୍ଷାଦାନ ଉପରେ ରୁଷୋ ପ୍ରଥମେ ଗୁରୁତ୍ୱ ଆରୋପଣ କରିଥିଲେ। ତାପରେ ଅନ୍ୟମାନେ ଯେମିତିକି ରବୀନ୍ଦ୍ରନାଥ ଟେଗୋର, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସେମାନେ ପ୍ରାକୃତିକ ପରିବେଶ କଥା କହିଥିଲେ। ଏବଂ ଆମେ ଦେଖିବା ନେତିବାଚକ ଶିକ୍ଷା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ନେତିବାଚକ ଶିକ୍ଷା ରୁଷୋଙ୍କର ଶିକ୍ଷା କ୍ଷେତ୍ରକୁ ଏକ ସ୍ୱତନ୍ତ୍ର ଅବଦାନ। ତେଣୁ ଶୈଶବ କାଳ, ବାଲ୍ୟକାଳରେ ଶିଶୁକୁ ବାଧ୍ୟ କରି ଶିକ୍ଷା ପ୍ରଦାନ କରିବା ଉଚିତ ନୁହେଁ, ପ୍ରକୃତ ପକ୍ଷେ ଠିକ୍ ନୁହେଁ। ତେଣୁ ପ୍ରଥମେ ପ୍ରଥମେ ରୁଷୋ ମତ ପ୍ରକାଶ କରିଥିଲେ ଏଇ ନେତିବାଚକ ଶିକ୍ଷା, ଏଭଳି ଶିକ୍ଷା ନ ଦିଆଯାଉ। ତେଣୁ ନେତିବାଚକ ଶିକ୍ଷା ରୁଷୋ ବୋଲି କୁହାଯାଏ। ଶିକ୍ଷା ଏକ ଆନନ୍ଦମୟ ପ୍ରକ୍ରିୟା। ତେଣୁ ଶିକ୍ଷା ଗ୍ରହଣ ଶିକ୍ଷାର୍ଥୀ ପାଇଁ ଯନ୍ତ୍ରଣାଦାୟକ ନ ହୋଇ ଆନନ୍ଦଦାୟକ ହେବା ଉଚିତ ବୋଲି କହିଥିଲେ। ତେଣୁ ତାପରେ ପରେ ରବୀନ୍ଦ୍ରନାଥ ଟେଗୋର ରୁଷୋଙ୍କ ପରିକଳ୍ପନାକୁ ବାସ୍ତବ ରୂପ ପ୍ରଦାନ କରିଥିଲେ। ଫ୍ରୋବେଲ କିମ୍ବା ଏଇଭଳି ମାନେ ଶିକ୍ଷାଦାନ ମାନେ ଶିକ୍ଷାବିତ୍ ମାନେ ସେ ଆଲୋଚନା କରିଥିଲେ। ରୁଷୋଙ୍କର ଏଇଭଳି ଅବଦାନ ଅଛି ପିଲାମାନେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ନିଜ ସାଙ୍ଗମାନଙ୍କୁ ଆଉ ଲାଇକ୍ ଗୋଟେ କରିଦେବ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ଏଇଭଳି ଆମେ ମଜାରେ ମଜାରେ ପଢ଼ିବା, ମଜାରେ ମଜାରେ ଶିଖିବା, ଆନନ୍ଦରେ ଆନନ୍ଦରେ କୌଣସି ଟପିକ୍କୁ ଆମେ ମନେ ରଖିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.